ପରିବର୍ତ୍ତନ ହେଲା ସୁନା ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ସୁନାର ଦାମ ହ୍ରାସ ପାଇଛି। ଯଦି ଆପଣମାନେ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆଜିର ସୁନା ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,61,800 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 1,43,300 ଟଙ୍କାରେ ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ସୁନାର ମୂଲ୍ୟ ପରିବର୍ତ୍ତନ ହୋଇଛି। ଆଜି 22 କ୍ୟାରେଟ୍ର ସୁନାର ମୂଲ୍ୟ 1,42,450 ଟଙ୍କା ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,58,660 ଟଙ୍କା ଅଛି। ମୁମ୍ବାଇରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,61,560 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,400 ଟଙ୍କାରେ ରହିଛି। ତ ସେହିଭଳି ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,59,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 1,42,000 ଟଙ୍କାରେ ପହଞ୍ଚିଛି। ତ କୋଲକାତାରେ ମଧ୍ୟ ସୁନା ଦାମରେ ପରିବର୍ତ୍ତନ ହୋଇଛି। ଆଜି 24 କ୍ୟାରେଟ୍ର ସୁନାର ମୂଲ୍ୟ 1,58,600 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 1,43,400 ଟଙ୍କାରେ ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,57,590 ଟଙ୍କା ଏବଂ 22 କ୍ୟାରେଟ୍ର ସୁନାର ମୂଲ୍ୟ 1,42,400 ଟଙ୍କା। କଟକରେ ଆଜି 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,57,660 ଟଙ୍କା ଅଛି। ବେଙ୍ଗଲୁରୁରେ 24 କ୍ୟାରେଟ୍ର ସୁନାର ମୂଲ୍ୟ ଏବଂ 22 କ୍ୟାରେଟ୍ର ସୁନାର ମୂଲ୍ୟ ହ୍ରାସ ପାଇଛି। ଆଜି 24 କ୍ୟାରେଟ୍ର ସୁନାର ମୂଲ୍ୟ 1,57,280 ଟଙ୍କା ଏବଂ 22 କ୍ୟାରେଟ୍ର ସୁନାର ମୂଲ୍ୟ 1,42,400 ଟଙ୍କାରେ ରହିଛି। ଅନ୍ୟପଟେ ରୂପା କିଲୋଗ୍ରାମ ପିଛା 2,90,000 ଟଙ୍କାରେ ପହଞ୍ଚିଛି। ଯଦି ଆପଣମାନେ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସର୍ବପ୍ରଥମେ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ତ ଏଇଭଳି ଭାବରେ ସୁନା ଦାମ ସାମାନ୍ୟ କିଛିଟା ହ୍ରାସ ପାଇଛି। ତେବେ ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ଆଗାମୀ ଦିନରେ ସୁନା ଦାମ ଆହୁରି ହ୍ରାସ ପାଇବ। ତେବେ ଦେଖାଯାଉ ସୁନା ଦାମ ବୃଦ୍ଧି ପାଉଛି ନା ହ୍ରାସ ପାଉଛି। ଆପଣମାନେ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।